କିଛି ସମୟ ପରେ ଖୋଲିବ ହୀରାକୁଦ ଜଳଭଣ୍ଡାର, ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିବ 7 ନମ୍ବର ଗେଟ୍। ନଦୀ ମଧ୍ୟକୁ ନ ଯିବାକୁ ପ୍ରଚାର ଗାଡ଼ି ଜରିଆରେ ଲୋକଙ୍କୁ ସଚେତନ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଲଘୁଚାପ ପ୍ରଭାବରେ ଆଉ 3 ଦିନ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। 9 ରାଜ୍ୟ ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ। ସିପି ରାଧାକ୍ରିଷ୍ଣନ ହେଲେ ମହାରାଷ୍ଟ୍ର ରାଜ୍ୟପାଳ। ଲକ୍ଷ୍ମଣ ପ୍ରସାଦ ଆସାମ ଏବଂ ଛତିଶଗଡ଼ର ଗଭର୍ଣ୍ଣର ହେଲେ ରାମେନ ଡେକା। ପଞ୍ଜାବ ରାଜ୍ୟପାଳଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଦିଲ୍ଲୀରେ ଅଭାବନୀୟ ଘଟଣା। ନର୍ଦ୍ଦମା ପାଣିରେ ବୁଡ଼ିଗଲା କୋଚିଂ ସେଣ୍ଟର ବେସମେଣ୍ଟ। 2 ଛାତ୍ରୀଙ୍କ ସମେତ 3 ମୃତ। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ରେସ୍କ୍ୟୁ ନେଇ ଆପ୍ ବିଜେପି ମୁହାଁମୁହିଁ। ଧୀରେ ଧୀରେ ସୁଧୁରୁଛି ଆଳୁ ସଙ୍କଟ। ଗତକାଲି ଓଡ଼ିଶା ଭିତରକୁ ପ୍ରବେଶ କରିଛି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ ହୋଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦର ବୃଦ୍ଧି ପରେ ଚିନ୍ତାରେ ଖାଉଟି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିଲା ଭାରତର ପଦକ ଆଶା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ମନୁ ଭାକର। ହକିରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍ ଏବଂ ଡବଲ୍ସରେ ରାଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟିଙ୍କ ଯୋଡ଼ିଙ୍କ କମାଲ।